ନବୀନଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ପୁଣି ଉଠିଲା ବଡ଼ ପ୍ରଶ୍ନ। ହଁ ଆଜ୍ଞା, ନିକଟରେ ପୂର୍ବତନ ବିଜେଡି ନେତ୍ରୀ ତଥା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଦଳ ଛାଡ଼ିବା ପରେ ବିଜେଡିର ସବୁ ଗୁମର ଖୋଲିଥିଲେ। ନବୀନଙ୍କ ହିଞ୍ଜିଳି ଓ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବାକୁ ନେଇ ବିସ୍ଫୋରକ ବୟାନ ଦେଇଥିଲେ ସୁନନ୍ଦା ଏବଂ ତାଙ୍କ ସ୍ୱାମୀ। ସୁନନ୍ଦାଙ୍କ ଟିକେଟ କଟିବା ପରେ ନବୀନଙ୍କୁ କଣ୍ଟାବାଞ୍ଜିରୁ ଜିତେଇବା ପାଇଁ ଦଳ ତାଙ୍କୁ ଦାୟିତ୍ୱ ଦେଇଥିଲା। ସୁନନ୍ଦା ସେଠାରେ ଯାଇ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ସୁନନ୍ଦା ବିଜେଡି ଛାଡ଼ିବା ପରେ ବରୀ ବିଧାୟକ ବିଶ୍ୱ ମଲ୍ଲିକ କହିଥିଲେ, ନବୀନଙ୍କ ହାରିବା ପଛରେ ରହିଛି ସୁନନ୍ଦାଙ୍କ ହାତ। କିନ୍ତୁ ଏହାକୁ ଖଣ୍ଡନ କରି ସୁନନ୍ଦା କହିଥିଲେ କି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, ତେଣୁ ତାଙ୍କୁ ନବୀନଙ୍କୁ ହରାଇବା ପାଇଁ କଣ୍ଟାବାଞ୍ଜି ପଠାଯାଇଥିଲା। ଅନ୍ୟପଟେ କଣ୍ଟାବାଞ୍ଜିରେ ବିଜେଡି 3 ନମ୍ବରରେ ରହିଆସୁଥିଲା। ଆଉ ଏଭଳି ଗୋଟେ ରେଡ୍ ଜୋନ୍ ଏରିଆକୁ କାହିଁକି ନବୀନଙ୍କୁ ପଠାଗଲା, ସେ ନେଇ ଅନେକ ରାଜନୈତିକ ବୟାନବାଜି ଲାଗି ରହୁଥିବା ବେଳେ ନବୀନ ପଟ୍ଟନାୟକ ଗୁଜବକାରୀଙ୍କୁ କଡା ଜବାବ ଦେଇଛନ୍ତି। ସୁନନ୍ଦା ବିଜେପିରେ ସାମିଲ ହୋଇଥିବା ବେଳେ ଠିକ୍ ଦିନକ ପୂର୍ବରୁ ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଏମିତି କିଛି। ସେ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି କି ମୋର କଣ୍ଟାବାଞ୍ଜି ଓ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଓ ମିଥ୍ୟା ପ୍ରଚାରକୁ ସେ ଦୃଢ଼ ନିନ୍ଦା କରିଛନ୍ତି। ତେବେ ନବୀନଙ୍କ ଏହି ପୋଷ୍ଟ ପରେ ଜୋର ଧରୁଛି ରାଜନୀତି। କାହିଁକି ନା ଯେବେ ପାଣ୍ଡିଆନଙ୍କ ନାଁ ଉଠୁଛି, ସେତେବେଳେ ସୋସିଆଲ ମିଡିଆରେ କିଛି ନା କିଛି ମନ୍ତବ୍ୟ ରଖୁଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁଣି ପାଣ୍ଡିଆନଙ୍କ ଉପରେ ଆଙ୍ଗୁଠି ଉଠିଲା ବୋଲି ସାମ୍ନାକୁ ଆସିଲେ ନବୀନ। ଏହା କେବଳ ଏବେ ନୁହେଁ, ବରଂ ପୂର୍ବରୁ ମଧ୍ୟ ଯେବେ ପାଣ୍ଡିଆନଙ୍କ କଥା ଉଠିଛି, ସେବେ ସେବେ ସାମ୍ନାକୁ ଆସୁଛନ୍ତି ଶଙ୍ଖପଟି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।